ଇନଷ୍ଟାଗ୍ରାମରେ ସର୍ବାଧିକ ଲାଇକ୍, ସବୁ ସେଲିବ୍ରିଟିଙ୍କୁ ପଛରେ ପକାଇ ଦେଇଛନ୍ତି ରଶ୍ମିକା ଏବଂ ବିଜୟ। ରଶ୍ମିକା ଏବଂ ବିଜୟଙ୍କ ମ୍ୟାରେଜକୁ ନେଇକି ବର୍ତ୍ତମାନ ସାରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। ତା ସହିତ ତାଙ୍କର ଦେଖିବା କି ଇନଷ୍ଟାଗ୍ରାମରେ ସର୍ବାଧିକ ଲାଇକ୍ସକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାଉଥ୍ ଫିଲ୍ମ ଜଗତର ଜଣାଶୁଣା ଯୋଡ଼ି ବିଜୟ ଏବଂ ରଶ୍ମିକା ମନ୍ଧାନା। ନିକଟରେ ଆମେ ଦେଖିଲୁ ଉଦୟପୁରରେ ସେମାନଙ୍କର କେମିତି ମ୍ୟାରେଜ୍ ସେଲିବ୍ରେସନ୍ ହୋଇଛି, ବିବାହ ଉତ୍ସବ ସମ୍ପନ୍ନ ହୋଇଛି ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାଉଥ୍ ଫିଲ୍ମ ଜଗତର ଜଣାଶୁଣା ଯୋଡ଼ି ବିଜୟ ଏବଂ ରଶ୍ମିକା। ନିକଟରେ ଉଦୟପୁରରେ ସେମାନଙ୍କର ମ୍ୟାରେଜ୍ କେମିତି ହୋଇଛି, ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମରେ ଏ ଦମ୍ପତି ନିଜର ଫଟୋ ପୋଷ୍ଟ କରିଛନ୍ତି, ଯାହା ଏବେ ଏକଦମ ଭାଇରାଲ ହେଉଛି। ଆପଣ ଫୋନ୍ ଖୋଲନ୍ତୁ, ଉଭୟଙ୍କର ଯୋଡ଼ିର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ସେଇଠି ସମସ୍ତେ ଟିକେ ଅଟକି ଯାଉଛନ୍ତି। ଫ୍ୟାନ୍ସ ମାନେ ଏହାକୁ ବିପୁଳ ମାତ୍ରାରେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି ଏବଂ ତାଙ୍କୁ ୱିଶ୍ ମଧ୍ୟ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଉଦୟପୁର ଡେଷ୍ଟିନେସନ୍ ୱେଡିଂ ହେଲା, ରଶ୍ମିକା ବିଜୟଙ୍କର ସିକ୍ରେଟ୍ ଫଟୋ ଭାଇରାଲ ହେଉଛି। ଫ୍ୟାନ୍ସ କହିଲେ ପୁରା ହର ଗୌରୀ ଯୋଡ଼ି। ବହୁ ଚର୍ଚ୍ଚିତ ଯୋଡ଼ି ବିଜୟ ଏବଂ ରଶ୍ମିକାଙ୍କର ବିବାହ ବନ୍ଧନରେ ଯେତେବେଳେ ବାନ୍ଧି ହୋଇଛନ୍ତି ଏବଂ ରୟାଲ ୱେଡିଂରେ ଆମେ ଦେଖିଲୁ ଉଭୟ ଆନ୍ଧ୍ର ଏବଂ କୋରଭା ପରମ୍ପରାରେ ବିବାହ ସମ୍ପନ୍ନ ହୋଇଛି। ଉଭୟଙ୍କର ଫଟୋ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେଉଛି। ରଶ୍ମିକା ତାଙ୍କ ବିବାହରେ ଏକ ପାରମ୍ପରିକ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ତା ସହିତ ପୁରା ଟ୍ରାଡିସନାଲ ଗେଟଅପ୍, ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଜଣେ ରାଣୀ ଭଳି ଦେଖାଯାଉଛନ୍ତି। ସେଭଳି ବିଜୟ ମଧ୍ୟ କିଛି କମ୍ ନଥିଲେ। ବିଜୟ ମଧ୍ୟ ଏକ ଧଳା ରଙ୍ଗର ଧୋତି ପିନ୍ଧିଥିଲେ, କାନ୍ଧରେ ନାଲି ରଙ୍ଗର ଶାଲ, ତା ସହିତ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି କୌଣସି ରାଜାଠାରୁ ମଧ୍ୟ କମ୍ ଦେଖାଯାଉନାହାନ୍ତି। ଅର୍ଥାତ୍ ରାଜା ରାଣୀଙ୍କର ଏଇଭଳି ଫଟୋକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏ ଫଟୋକୁ ତାଙ୍କର ଫ୍ୟାନ୍ସ ମାନେ ବହୁତ ପସନ୍ଦ କରୁଛନ୍ତି। ଏ ଫଟୋ ଗୁଡ଼ିକ ମଧ୍ୟରୁ ବିଜୟ ଏବଂ ରଶ୍ମିକାଙ୍କର ଏକ ସୁନ୍ଦର ଫଟୋ ଫ୍ୟାନ୍ସମାନଙ୍କ ହୃଦୟକୁ ମନକୁ ଛୁଇଁ ଯାଇଛି। ଏ ଫଟୋରେ ଦୁହିଁଙ୍କ ଯୋଡ଼ି ବିଲକୁଲ ହର ପାର୍ବତୀଙ୍କ ଭଳି ଦେଖାଯାଉଛନ୍ତି। ଏ ଫଟୋରେ ବିଜୟ ରଶ୍ମିକାଙ୍କର ଯେଉଁ ଗଇଁଠାଳ ପଡ଼ିଛି, ବିଜୟ ତାଙ୍କର ପତ୍ନୀଙ୍କର ହାତ ଧରି ତାଙ୍କୁ ମଣ୍ଡପରୁ ବାହାରକୁ ନେଇଯାଉଛନ୍ତି। ତାଙ୍କ ଉପରେ ଫୁଲ ବର୍ଷା ହେଉଛି। ନବଦମ୍ପତିଙ୍କର ଏହି ଫଟୋକୁ ତାଙ୍କର ପ୍ରଶଂସକମାନେ ହର ପାର୍ବତୀଙ୍କ ଯୋଡ଼ି ସହିତ ମଧ୍ୟ କମ୍ପେୟାର କରିଛନ୍ତି। ସୋସିଆଲ ମିଡ଼ିଆରେ ଏନେଇ ନିଜେ ମଧ୍ୟ ପୋଷ୍ଟ କରିଛନ୍ତି, ଯାହାକୁ ଜଣେ ୟୁଜର ଲେଖିଛନ୍ତି, ଏହାକୁ ଭକ୍ତି, ଶକ୍ତି, ଅନନ୍ତ ସମର୍ପଣର ପ୍ରତୀକ। ସେହିପରି ଆଉ ଜଣେ ୟୁଜର ମଧ୍ୟ ଲେଖିଛନ୍ତି, ଦକ୍ଷିଣ ଭାରତୀୟ ବିବାହର ଏହା ହିଁ ହେଉଛି ସୁନ୍ଦରତା, ବ୍ୟୁଟିଫୁଲ୍। ଇନଷ୍ଟାଗ୍ରାମର ଫଟୋ ପୋଷ୍ଟ କରିଥିବା ବେଳେ ଏହି ଯୋଡ଼ିଙ୍କର ବିବାହ ଫଟୋ ଏବେ ସବୁଠାରୁ ଅଧିକ ଲାଇକ୍ ସେୟାର ହେଉଛି। ଉଭୟଙ୍କ ଆଇଡିରୁ ପୋଷ୍ଟରୁ 29 ମିଲିୟନରୁ ଅଧିକ ଲୋକ ବା 29 ମିଲିୟନରୁ ଲୋକ ଅଧିକ ଲାଇକ୍ କରିଛନ୍ତି। ରଶ୍ମିକାଙ୍କ ପୋଷ୍ଟରେ 16 ମିଲିୟନ ଏବଂ ବିଜୟଙ୍କ ପୋଷ୍ଟରେ 13 ମିଲିୟନରୁ ଅଧିକ ଲାଇକ୍ସ ଆସିଛି, ଯାହାକି ଆମେ ଯଦି ବାକି ସେଲିବ୍ରିଟିଙ୍କ କଥା କହିବା ତାଙ୍କଠାରୁ ଢେର ଅଧିକ। ଆମେ ଚାଲନ୍ତୁ ନଜର ପକାଇ ନେବା ଏମିତି ଅନେକ ସେଲିବ୍ରିଟିଙ୍କ ମ୍ୟାରେଜ୍ ହୋଇଛି, କାହାକୁ କେତେ ଲାଇକ୍ସ ମିଳିଛି ଏବଂ କିଏ ଦେଖିବା କି ଏଥିରେ ଆଗରେ। ଏ ଲିଷ୍ଟରେ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀଙ୍କ ନାଁ ମଧ୍ୟ ରହିଛି। ଆପଣଙ୍କର ମନେ ଥିବ 2023ରେ ଉଭୟଙ୍କର ମ୍ୟାରେଜ୍ ହୋଇଥିଲା। ସେମାନଙ୍କ ବିବାହ ଭିଡ଼ିଓ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ତାଙ୍କ ଫଟୋକୁ ପ୍ରଥମ 10 ମିନିଟ୍ରେ 1 ମିଲିୟନରୁ ଅଧିକ ଲାଇକ୍ସ ମିଳିଥିଲା, ଯାହା ବର୍ତ୍ତମାନ ସୁଦ୍ଧା 16 ମିଲିୟନ ପାର କରିସାରିଛି। ସେହିଭଳି ଆପଣ ଦେଖିଥିବେ ଆଉ ଗୋଟେ ହାଇ ପ୍ରୋଫାଇଲ୍ ମ୍ୟାରେଜ୍, ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ପୋଷ୍ଟ କଥା କହିବା, 14 ମିଲିୟନ ୟୁଜର୍ସ ଲାଇକ୍ କରିଥିଲେ। 2022 ମସିହାରେ ସେମାନଙ୍କର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେହିପରି ଆଉ ଏକ ଚର୍ଚ୍ଚିତ ବିବାହ କ୍ୟାଟ୍ରିନା କେଫ୍ ଏବଂ ବିକି କୌଶଲଙ୍କ କଥା। ଉଭୟଙ୍କ ବିବାହ ବେଶ ଧୁମଧାମରେ ହୋଇଥିଲା। 2021ରେ ଉଭୟଙ୍କର ବିବାହ ହୋଇଥିଲା। ତା ସହିତ ସେମାନଙ୍କ ବିବାହ ଫଟୋକୁ ମାତ୍ର 3 ଘଣ୍ଟାରେ 6 ମିଲିୟନରୁ ଅଧିକ ଲାଇକ୍ସ ମିଳିଥିଲା। 24 ଘଣ୍ଟାରେ ଏହା 10 ମିଲିୟନ ପାର କରିବା ସହିତ ରେକର୍ଡ ମଧ୍ୟ କରିଥିଲା। ସେହିପରି ଆଉ ଏକ ହାଇ ପ୍ରୋଫାଇଲ୍ ମ୍ୟାରେଜ୍ ଦୀପିକା ପାଦୁକୋନ ରଣବୀର ସିଂଙ୍କର ବିବାହ 2018 ନଭେମ୍ବର 14ରେ ହୋଇଥିଲା। ସେମାନଙ୍କର ପ୍ରଥମ ଅଫିସିଆଲ ଫଟୋକୁ ମାତ୍ର 23 ମିନିଟ୍ରେ 1 ମିଲିୟନ ଲାଇକ୍ସ ମିଳିଥିଲା। ଏହା ସେ ସମୟର ଏକ ବହୁତ ବଡ଼ ନମ୍ବର ବୋଲି ବିବେଚନା କରାଯାଏ। ଏବଂ ଏ ନିକଟରେ ଆମେ ଦେଖିଥିଲୁ 2023 ମସିହାରେ କ୍ରିକେଟର କେଏଲ୍ ରାହୁଲ ଏବଂ ଅଭିନେତ୍ରୀ ଆଥିଆଙ୍କ ବିବାହ ଏବଂ ସୁନୀଲ ସେଠୀଙ୍କ ଝିଅକୁ ବାହା ହୋଇ ଚର୍ଚ୍ଚାରେ ରହିଥିଲେ କେଏଲ୍ ରାହୁଲ। ତେବେ ସେମାନଙ୍କ ବିବାହ ଫଟୋ ମଧ୍ୟ ଇନଷ୍ଟାଗ୍ରାମରେ ଜବରଦସ୍ତ ଭାଇରାଲ ହୋଇଥିଲା ଏବଂ ଯେତେବେଳେ ପୋଷ୍ଟ କରିଥିଲେ 8 ମିଲିୟନ ଲାଇକ୍ସ ମିଳିଥିଲା। ସେହିପରି ଆଉ ଏକ ହାଇ ପ୍ରୋଫାଇଲ୍ ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି କିଙ୍ଗ କୋହଲି ଏବଂ ଆଉ କିଏ ନା ଅନୁଷ୍କା। ଆପଣ ଦେଖନ୍ତୁ, ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ କିଙ୍ଗ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା 2017 ମସିହାରେ ହାତକୁ ଦୁଇ ହାତ ହୋଇଥିଲେ। ଆଉ ସେ ସମୟରେ ଇନଷ୍ଟାଗ୍ରାମରେ ଏ ସେଲିବ୍ରିଟିଙ୍କ ଯୋଡ଼ିକୁ ମିଳିଥିଲା 7.8 ବା 7.8 ମିଲିୟନ ଲାଇକ୍ସ।
ଅନୁଷ୍କା ଏବଂ ବିରାଟ କୋହଲି ତ ଆପଣ ଜାଣନ୍ତି ହେଉଛନ୍ତି ଟ୍ରେଣ୍ଡ ସେଣ୍ଟର। ସେମାନଙ୍କର ବିବାହ ପରେ ବହୁତ ଫ୍ୟାନ୍ସ ତାଙ୍କର ରାସ୍ତା ଧରିଥିଲେ। ଅନୁଷ୍କାଙ୍କ ବିବାହକୁ ନେଇ ପୋଷ୍ଟରେ ଘୋଷଣା ହୋଇଥିଲା, 45 ମିନିଟ୍ରେ 1 ମିଲିୟନ ପାର କରିଯାଇଥିଲା, ଯାହା ସେ ସମୟରେ ଇଣ୍ଟରନେଟ୍ରେ ବ୍ରେକିଂ ମୋମେଣ୍ଟସ୍ ଥିଲା। ତ ଏମିତି ଚର୍ଚ୍ଚିତ ବିବାହ, କିନ୍ତୁ ସବୁ ଦେଖିବା କି ଚର୍ଚ୍ଚିତ ବିବାହକୁ ପଛରେ ପକାଇ ଦେଇଛନ୍ତି ବିଜୟ ଏବଂ ରଶ୍ମିକା।